ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏ ଯେଉଁ 2 ତାରିଖ ଦିନ ଆମେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ତରଫରୁ କରାଯାଉଛି ପ୍ରତ୍ୟେକ ବିଦ୍ୟାଳୟରେ। ଆମେ ଦେଖନ୍ତୁ, ଗୋଟେ ଡେମୋ କ୍ଲାସ୍ ନେବା ଖଡ଼ିଛୁଆଁ ପୂର୍ବରୁ। ଏଇଟା ବାଗୁଡ଼ା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନ ଶିକ୍ଷକ ଅଛନ୍ତି ସାହେବରାମ ବାରିକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଛନ୍ତି। ଆମ କ୍ଲଷ୍ଟରର ବି ଅନ୍ୟ ସାର୍ ଅଛନ୍ତି। ଏଇଟା ବାଗୁଡ଼ା କ୍ଲଷ୍ଟରରେ ଯାଉଛି। ଦେଖନ୍ତୁ, ପିଲାମାନେ ଆର୍ଟ କରିଛନ୍ତି, ତାଙ୍କର କ୍ରିଏଟିଭିଟି, ସୃଜନଶୀଳକୁ ଲକ୍ଷ୍ୟ କରନ୍ତୁ। ଏଠି welcome ଲେଖିଛନ୍ତି 2026। ଆପଣ ଦେଖନ୍ତୁ, ଏଠୁ ଗଲା ପରେ ଦେଖନ୍ତୁ, ମୁରୁଜରେ ବିଭିନ୍ନ ଚିତ୍ର କରିଛନ୍ତି। ଏଇ ଯେଉଁ ଚିତ୍ର କାର୍ଯ୍ୟକ୍ରମ, ଚିତ୍ର ଦେଖ କେତେ ସୁନ୍ଦର କରିଛନ୍ତି ସେମାନେ। ତେଣୁ ଏ ପିଲାମାନଙ୍କ ଦ୍ୱାରା ଏସବୁ କରାଯାଇଛି। ତାପରେ ଏଠି ଦେଖନ୍ତୁ, ବ୍ୟାନରଟି ଗେଟ୍ରେ ପୁରା ସୁସଜ୍ଜିତ ହେଇଛି। ଏ ବ୍ୟାନରଟିକି ଆପଣମାନେ ଦେଖନ୍ତୁ, ପ୍ରବେଶ ଉତ୍ସବ ଖଡ଼ିଛୁଆଁ 2026। ତେଣୁ ସଭିଏଁ ସ୍କୁଲ ଯିବା ଦେଖାଯାଇଛି। 2/4/2026ରେ ହେବ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଗୁଡ଼ାର। ତେଣୁ ଏଇଟା ଦେଖନ୍ତୁ, ଏ ଗେଟ୍ ସଜେଇଛନ୍ତି, ବେଲୁନ ମଧ୍ୟ କେମିତି ସଜା ହେଇଛି ଗେଟ୍ ସାମ୍ନାରେ। ଆପଣଙ୍କର ଦେଖନ୍ତୁ, ଏ ବେଲୁନ ମଧ୍ୟ ସଜା ହେଇଛି। ସାର୍ମାନେ, ପିଲାମାନେ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସମସ୍ତେ welcome କରିବା ପାଇଁ ପିଲାଙ୍କୁ ଏଠି ସମସ୍ତେ ଠିଆ ହେଇଛନ୍ତି। ସାର୍ ଓ ପିଲାମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଠିଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ବିଦ୍ୟାଳୟ ପରିବେଶଟି ବହୁତ, ଗଛ ବହୁତ ସୁନ୍ଦର ଅଛି। ଏବଂ ବର୍ତ୍ତମାନ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାମାନେ ଗାର୍ଡ଼ିଆନ୍ ଆସିଛନ୍ତି। ବର୍ତ୍ତମାନ ଗେଟ୍ ସମ୍ମୁଖରେ ତାଙ୍କୁ ତିଲକ ଲଗାହେଉଛି, ଚନ୍ଦନ ସିନ୍ଦୁର ଦିଦି ଲଗାଉଛନ୍ତି। ପିଲାମାନଙ୍କୁ welcome କରାହେଉଛି, ସ୍ୱାଗତ କରାଯାଉଛି। ଦେଖନ୍ତୁ, ଏଇଭଳି ଆପଣମାନେ ଚନ୍ଦନ ସିନ୍ଦୁର ପିଲାମାନଙ୍କୁ ଲଗାଇବେ ଏବଂ ତାଙ୍କ କାନରେ ଫୁଲ ଖୋସିବେ, ଅରୁଆ ଚାଉଳ ପକାଇବେ ଏବଂ ହୁଳହୁଳି ବି ଦେଇପାରିବେ। ଆପଣ ଶଙ୍ଖ ବି ବଜାଇ ପାରିବେ। ଆପଣ ଯେତେ ଘଣ୍ଟା ମଧ୍ୟ ବଜାଇ ପାରିବେ। ଆପଣଙ୍କ ଏଇଭଳି ପିଲାମାନଙ୍କ ଖୁସି ହେଉଛନ୍ତି। ତାଙ୍କ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପିଲାଙ୍କୁ ବର୍ଣ୍ଣବୋଧ ବହି ଦେଉଛନ୍ତି। ପ୍ରଧାନ ଶିକ୍ଷକ ସାଇରାମ ବାରିକ ଏଠି ବର୍ଣ୍ଣବୋଧ ବହି ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ପିଲାମାନଙ୍କୁ welcome କରାଯାଉଛି ଏବଂ ପିଲାମାନଙ୍କୁ ନେଇକି ବିଦ୍ୟାଳୟ ଭିତରକୁ ସମସ୍ତେ ଯାଉଛନ୍ତି। ଏବଂ ବର୍ତ୍ତମାନ ପିଲାମାନଙ୍କୁ ଧରିକି ପ୍ରଧାନ ଶିକ୍ଷକ ଏବଂ ଦିଦିମାନେ ପିଲାମାନଙ୍କୁ ନେଇକି ବର୍ତ୍ତମାନ ଯେଉଁଠି ତାଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି, ତିନୋଟି କର୍ଣ୍ଣର ଯେଉଁ ହେଇଛି, ଷ୍ଟେସନ୍ ହେଇଛି, ସେଇଠିକି ଯାଉଛନ୍ତି। ସମସ୍ତେ ପିଲାମାନେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଭିଭାବକ, ପିଲାମାନେ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଖଡ଼ି ଛୁଆଁ କୋଠରୀକୁ ଆସୁଛନ୍ତି ପିଲାମାନଙ୍କୁ ଧରିକି। ପିଲାମାନେ ବହୁତ ଖୁସି ଆନନ୍ଦିତ ଅଛନ୍ତି। ତେଣୁ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଠାକୁର ଗଣେଶ, ସରସ୍ୱତୀ କେମିତି ଡେକୋରେସନ୍ କରିଛନ୍ତି, ବେଲୁନ ଦେଇଛନ୍ତି ଏବଂ ସଜ ଫୁଟ ପୁରା ଫୁଲରେ ସଜେଇଛନ୍ତି। ଏଠି ଦେଖନ୍ତୁ, ଭଲ ଭାବେ ଦୀପ ଜଳୁଛି, ଧୂପ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଧୂପ ଦୀପ, ପିଲାମାନେ କେମିତି ଏଠି ଆର୍ଟ କରିଛନ୍ତି, ଚିତ୍ର କରିଛନ୍ତି। ଘଟ ବି ମଧ୍ୟ ବସିଛି, ଚନ୍ଦନ ସିନ୍ଦୁର ସବୁ ରହିଛି ସଜ୍ଜିତ ହେଇକି, ଫୁଲ ମଧ୍ୟ ଅଛି। ଏଠି ସ୍ଲେଟ୍ ଅଛି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ପାଇଁ। ଏଠି ଦେଖନ୍ତୁ, ଏଠି ଦିଦି ବି ଆଗରୁ ପ୍ରସ୍ତୁତ ହେଇକି ବସିଛନ୍ତି ପିଲାମାନଙ୍କୁ ଏଠି ଖଡ଼ି ଛୁଆଁ କରିବା ପାଇଁ। ତେଣୁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି ପିଲାମାନେ। ବର୍ତ୍ତମାନ ଦିଦି ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ତାଙ୍କ କପାଳରେ ତିଲକ ପିନ୍ଧଉଛନ୍ତି ଏବଂ ପିଲାମାନେ ହାତ ଯୋଡ଼ିକି ଦେଖନ୍ତୁ, କେହି କିଛି କହିନାହାନ୍ତି, ପିଲାମାନେ ହାତ ଯୋଡ଼ିକି ବସିଛନ୍ତି। ଆପଣମାନେ ଦେଖନ୍ତୁ, ଆସିକି ପିଲାମାନେ ହାତ ଯୋଡ଼ିକି ବସିଛନ୍ତି। ଚନ୍ଦନ ସିନ୍ଦୁର ଲଗେଇଲା ପରେ ଦିଦି ତାଙ୍କର ଫୁଲ ଧରିଛନ୍ତି, ତାଙ୍କ କାନରେ ସବୁ ଖୋସିବେ ଏବଂ ସେ ଫୁଲ ସେଇ ଧଳା ଫୁଲ ସେଇଠି ଅଛି ଥାଳିଆରେ, ସେ କାନରେ ତାଙ୍କର ଖୁସି ଦିଅନ୍ତୁ। କାନରେ ଫୁଲ ଖୋସା ହେଇଛି ଏବଂ ତାପରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ଏବଂ ତାପରେ ଦିଦି ସ୍ଲେଟ୍ ଖଡ଼ି ଆଣିଛନ୍ତି। ଆଣିକି ଏ ଯେଉଁ ଠାକୁରଙ୍କ ପାଖରେ ଆମେ ବର୍ତ୍ତମାନ ଗୋଟେ ପ୍ରାର୍ଥନା କରିବା। ତା ସହିତ ଦିଦି ତାଙ୍କର କ'ଣ କରିବେ, ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଗେ ଝିଅଟିକୁ ସ୍ଲେଟ୍ ଦିଅନ୍ତୁ, ଖଡ଼ି ଦିଅନ୍ତୁ। ସେଠି ଖଡ଼ି ଅଛି, ଖଡ଼ି ଆଣନ୍ତୁ, ଝିଅଟି ଧରୁ। ହଁ, ସେ ହଁ ଦିଅନ୍ତୁ। ଛୁଆଟି ଖଡ଼ି ଛୁଆଁ କରୁଛି, କୁଡ଼ରେ ରଖ ଖଡ଼ି। ଲେଖ ନା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଗଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ମା ଗଜମତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସନ୍ତୁଷ୍ଟ ବ୍ରତ ଭବାୟ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଚିତ ଦୁଃଖ ଭବତ୍। ଆଉ ଜଣକୁ ଦିଅନ୍ତୁ, ସେ ଝିଅକୁ।
ଓಂ ସେପଟେ ବୁଲେଇ ଦିଅ ଖଡ଼ି ସ୍ଲେଟ୍। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁଣି ଉଲ୍ଟା ବୁଲାନ୍ତୁ ଆଉ ଥରେ, ଯୁଆଡ଼େ ବୁଲେଇଥିଲା ଉଲ୍ଟା କି ବୁଲାନ୍ତୁ। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗୁରୁଧ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ହ୍ୟାଲୋ, ଏଇଟା ଦେଖନ୍ତୁ ସୃଜନଶୀଳ ସ୍ଥାନ ଏବଂ ଆର୍ଟ କ୍ରିଏଟିଭ୍ ରାଇଟିଂ ସ୍ଥାନ। ଦେଖନ୍ତୁ, ସେ ଟେବୁଲରେ ସବୁ କ'ଣ ସଜେଇଛନ୍ତି। ଏଇ ଯେଉଁ ଟେବୁଲରେ କାଦୁଅରେ ଲୁଡୁ ଗୋଟି ରହିଛି, ଯେଉଁ ସକ୍ସ ମୌଜାରେ କଣ୍ଢେଇ ସବୁ ତିଆରି ହେଇଛି। ଉଲରେ ଦେଖନ୍ତୁ, ଏଠି ସବୁ କଣ୍ଢେଇ ତିଆରି ହେଇଛି ଏବଂ ଏଠି ମୌଜା କପଡ଼ାରେ କଣ୍ଢେଇ ଖେଳନା ତିଆରି କରିଛନ୍ତି। ଏଇ ଯେଉଁ କାଗଜକୁ ଉଦା କରି ତାକୁ ଚକୁଟିକି ତା ଦେହରୁ ପାଣି ନିଗାଡ଼ିକି ମେଥି ପକେଇକି ଗୋଳେଇକି ଏଠି କାଗଜରେ ପ୍ଲେଟ୍, ଥାଳିଆ, ଚାହା କପ୍ ସବୁ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର କେମିତି ତିଆରି ହେଇଛି କାଠିରେ। ଏଟା ଷ୍ଟ୍ରିଙ୍ଗ ପପେଟ୍। ଦେଖନ୍ତୁ କେମିତି ସବୁ କ'ଣ କରିଛନ୍ତି। ଏଠି ଗୋଟେ ଚଢ଼େଇଟି ଉଡ଼ି ଉଡ଼ି ଯାଉଛି, ଡେଣା ଲାଗିଛି, ଦିଦି ଜଣେ ଧରିଛନ୍ତି। ଏବଂ ଏଠି ପିଲା ଦେଖନ୍ତୁ, ବିଲେଇର ମୁଖା କେମିତି, ବାଘ, ବିଲେଇ ସବୁ କୁକୁର ଏବଂ ପ୍ରଜାପତି, ଚଢ଼େଇ। ଏଠି ଦେଖନ୍ତୁ କୁକୁର କେମିତି ଗୋଟେ ତିଆରି ହେଇଛି, ଷ୍ଟିକ୍ ସବୁ ଲଗେଇକି ଏ ଯେଉଁ ଡ୍ରଇଂ ସିଟ୍ରେ କଲର୍ କରିକି ସାର୍ ମାନେ ତିଆରି କରିଛନ୍ତି। ଅନ୍ୟମାନେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ତାର ଆକ୍ସନ୍ ମଧ୍ୟ ସାର୍ କରୁଛନ୍ତି, କେମିତି ଇଏ କରୁଛନ୍ତି। ଏଠି ଦେଖନ୍ତୁ, ଆର୍ଟ ଦେଖନ୍ତୁ ସବୁ ତିଆରି ହେଇଛି, ଆର୍ଟ ସବୁ କରାଯାଇଛି, ଆଗରୁ ପ୍ରସ୍ତୁତ କରିଥିଲେ ବୋଧେ, ସବୁ ଟାଙ୍ଗିଛନ୍ତି ଆର୍ଟ ଗୁଡ଼ାକ। ଦେଖନ୍ତୁ କାନ୍ଥରେ ପିଲାମାନେ ଇଏ କରିଛନ୍ତି। ଏଇ ଯେଉଁ ପିଲାମାନେ ମିଶିକି, ଦିଦି ଆଉ ସାର୍ ପିଲାମାନେ ଏ ବିଦ୍ୟାଳୟରେ ସବୁ କରିଛନ୍ତି ଏବଂ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏହାଦ୍ୱାରା ପିଲାମାନେ ଦେଖନ୍ତୁ ବସିକି ଆନନ୍ଦରେ ଦେଖୁଛନ୍ତି। ସମସ୍ତେ ଇଣ୍ଟରେଷ୍ଟ, ସମସ୍ତେ ଆଗ୍ରହର ସହିତ ପିଲାମାନେ ଦେଖୁଛନ୍ତି। ବହୁତ ସୁନ୍ଦର ତାଙ୍କୁ ଲାଗୁଛି। ଏବଂ ୟା ପରେ ଆମେ ଏଠିକି ଯିବା। ଦେଖନ୍ତୁ, ଆଉ ଗୋଟେ ସ୍ଥାନ ଯେଉଁ ଅଛି ଆପଣଙ୍କର ଏଠି ଖେଳନା, ଖେଳ ଘର ବା ଖେଳ ସ୍ଥାନ ଖେଳିବା ପାଇଁ। ଏଠି ଦେଖନ୍ତୁ ପିଲାମାନେ କାଦୁଅରେ, ଆପଣ ଦେଖନ୍ତୁ, ପେଚାଟା ଟିକେ ଧରନ୍ତୁ, ପେଚାଟା ଟିକେ ଦେଖାନ୍ତୁ, ପେଚାଟା ଧରନ୍ତୁ, ଦେଖନ୍ତୁ ପେଚାଟା ଦେଖନ୍ତୁ ହାତରେ। ଆପଣ ଦେଖନ୍ତୁ ଏଟା ପେଚାଟାକୁ କେମିତି ଧରିଛନ୍ତି। ପେଚାଟା କାଦୁଅରେ ତିଆରି କରିକି ତାକୁ କଲର୍ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏବଂ ଏ ପେଚା ପରେ ଏ ହାତୀକି ଦେଖନ୍ତୁ, ହାତୀ ମଧ୍ୟ ଏଠି ମୂଷା ତିଆରି ହେଇଛି। ଏ ଡମ୍ବୁରୁ ମଧ୍ୟ ସେ ବୋଧେ ପାଇଛନ୍ତି ଆପଣଙ୍କର ଯାଦୁ ପେଡ଼ି ଭିତରୁ ସବୁ କିଛି ଜିନିଷ ଆଣିଛନ୍ତି। ଏଠି ବଇଁଶୀ ମଧ୍ୟ ଆଣିଛନ୍ତି, ଏ ରଖିଛନ୍ତି। ଖେଳନା, ବିଭିନ୍ନ ଫଳ, ଏସବୁ ପ୍ଲାଷ୍ଟିକ୍ ଜିନିଷ ଏସବୁ ରହିଛି, ଖେଳନା ଗୁଡ଼ିକ ରହିଛି। ଆପଣମାନେ ଦେଖନ୍ତୁ, ଏଇସବୁ ଜିନିଷ ଯେଉଁ ରହିଛି ତାକୁ ବହୁତ ଏସବୁ ଜିନିଷ ପିଲାମାନେ ଆଗ୍ରହର ସହିତ କେମିତି ଚାହୁଁଛନ୍ତି ଦେଖିବା ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ। ଏଇସବୁ କର୍ଣ୍ଣର ତିନୋଟି ସ୍ଥାନ ବହୁତ ଭଲ ଭାବେ ସଜାଇଛନ୍ତି। ଏଇଭଳି ଆପଣ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକଳାପ କ୍ଷେତ୍ର ତିନୋଟି ଏଇ ବିଦ୍ୟାଳୟରେ କରାଯାଇଛି ଏବଂ ବିଷୟବସ୍ତୁ ଆଧାରିତ ତିନୋଟି ଷ୍ଟେସନ ହେଇଛି। ଗୋଟେ ରଙ୍ଗ ପସରା, ଗୋଟେ ଖେଳ ଘର, ଗୋଟେ ଗପ ରାଇଜ। ଏଇ ଯେଉଁ ଗପ ରାଇଜରେ ବିଭିନ୍ନ ଗପ ବହି ଅଛି, ଆପଣ ଦେଖୁଥିବେ। କାଉ କାହିଁକି କଳା, ଆମ ଜନ ଆ ଜହ୍ନମାମୁଁ, ହାତୀ ଓ ଚଢ଼େଇ, ବିଭିନ୍ନ ଗପ ବହି, ଲାଇବ୍ରେରୀ ବହି ସବୁ ରଖାଯାଇଛି ଏବଂ ଚିତ୍ର ସବୁ ହେଇକି ସେ ଗପ ମଧ୍ୟ ଲେଖାଯାଇଛି ଏବଂ ଏଠି ସଜାଯାଇଛି ଟେବୁଲଟିକୁ। ଏଇ ଯେଉଁ ଗପ ରାଇଜର ଦିଦି ମଧ୍ୟ ଅଛନ୍ତି, ସେ ପିଲାମାନେ ଅଛନ୍ତି। ଆପଣ ଦେଖନ୍ତୁ, ବହୁତ ଆଗ୍ରହର ସହିତ ସମସ୍ତେ ରହିଛନ୍ତି। ଏଠି ପିଲାମାନେ ଗପ କହିବେ, ଦିଦି ବି କହିବେ, ଅଭିଭାବକ ଅଭିଭାବିକା ବା ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍, ପିତାମାତା ଅଛନ୍ତି, ସେ ଗପ କହିବେ। ଗପ ପିଲାଙ୍କୁ ଭଲ ଲାଗେ, ତେଣୁ ଏଟା ଗପ କହିବା କଥା। ଦିଦି, ଏଇ ଯେଉଁ ସ୍ଥାନଟା କ'ଣ ଗପ ରାଇଜ, ଏଠି ଯେଉଁ ଗପ ସବୁ ପିଲାମାନେ କହିବେ।
ଆଜି ଠେକୁଆ ଆଉ ହେଲା କଇଁଚ ଗୋଟେ ଗପ କହିବା। ଠେକୁଆ ଆଉ କଇଁଚର ଗପଟା ଜାଣିଛ ନା? କଇଁଚ ଆଉ ଠେକୁଆର ପ୍ରତିଯୋଗିତା ହେଇଥିଲା। ତାହେଲେ କଇଁଚ।